କଳିଙ୍ଗ ସମାଚାର।
ଆଜି ସୁନ୍ଦରଗଡ ଠାରେ ୭୫ ତମ ସ୍ବାଧୀନତା ଦିବସ ପାଳିତ ହୋଇଛି। ଏହି ଅବସରରେ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ। ଦେଶର ସ୍ୱାଧୀନତା ଆନ୍ଦୋଳନରେ ସୁନ୍ଦରଗଡ଼ର ଯେତିକି ଅବଦାନ ରହିଛି, ସ୍ୱାଧୀନ ଭାରତ ଗଠନରେ ଏ ଜିଲ୍ଲାର ସରଳ ମଣିଷମାନଙ୍କର ଭୂମିକା ସେତିକି ରହିଛି। କ୍ରୀଡ଼ା କ୍ଷେତ୍ରରେ ଜିଲ୍ଲା ସାରା ଦେଶକୁ ଚମତ୍କୃତ କରିଛି। ହକିର ଗଡ଼ ସୁନ୍ଦରଗଡ଼ର ଖେଳାଳି ଦେଶକୁ ଗୌରବାନ୍ୱିତ କରିଛନ୍ତି। ତେବେ ମୁଖ୍ୟ ଅତିଥି ମୁଖ୍ୟମନ୍ତ୍ରୀ ଡକ୍ଟର ସାହୁ ମିତ ପ୍ୟାରେଜରେ ଅଭିବାଦନ ଗ୍ରହଣ କରିଥିଲେ। ନିଜ ବକ୍ତବ୍ୟରେ ମନ୍ତ୍ରୀଙ୍କ କ୍ରୀଡ଼ା ବିକାଶ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମେତ ବହୁ ଜନହିତକର ସମ୍ପର୍କରେ ଆଲୋକପାତ କରି ରାଜ୍ୟ ତଥା ଦେଶକୁ ଆଗେଇ ନେବାକୁ ସମସ୍ତଙ୍କର ନିଷ୍ଠାପର ଭାଗିଦାରୀ ପାଇଁ ଆହ୍ୱାନ ଜଣାଇଥିଲେ। ଏହାପରେ ଜିଲ୍ଲାର ଚର୍ଚ୍ଚିତ ବନ୍ଧୁ ସିଦ୍ଧାର୍ଥ ପଣ୍ଡା, ଶିଶିର ବେହେରା, କମଲେଶ ନଥାନୀ, ମନୋଜ ତ୍ରିପାଠୀଙ୍କୁ ସମ୍ମାନିତ କରିଥିଲେ। ଏହି ଅବସରରେ ଜିଲ୍ଲାର କୃତି ସନ୍ତାନମାନଙ୍କୁ ସମ୍ମାନିତ କରାଯାଇଥିଲା। ଉତ୍ସବ ପରେ ପୁଲିସ ବାରାକ କରେଇ ପାଠାଗାରକୁ ଉଦ୍ଘାଟନ କରିଥିଲେ। ସୁନ୍ଦରଗଡ଼ରୁ ମୀନାକ୍ଷୀ ନାୟକ ରିପୋର୍ଟ, କଳିଙ୍ଗ ସମାଚାର।